Hello students, welcome to my channel Sandeep Online Classes. ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ଦେଖିବାକୁ ପାଇପାରିବେ। ଆଜି ଆମେ ଆଲୋଚନା କରିବା ଲେସନ୍ 2, ମ୍ୟାଥ୍ ମ୍ୟାଜିକ୍। ଏହି ପାଠରେ ଆମେ କିଭଳି ଭାବରେ ଗଣିତର ଚମତ୍କାରିତା ବିଷୟରେ ବୁଝାଯାଇଛି ବା ଗଣିତର ଗଣନା ବିଷୟରେ କ'ଣ ବୁଝାଯାଇଛି, ଆମେ ଆଲୋଚନା କରିବା। Look at the picture. ଏଇ ପିକ୍ଚରରେ କ'ଣ ଅଛି? Here is a boy, here is a man riding on a camel. ଗୋଟେ ବାଳକ ଅଛି ଏବଂ ଆଉ ଗୋଟେ ଲୋକ ଅଛି। ସେ କେଉଁଥିରେ ବସିଛି? କ୍ୟାମେଲ। କ୍ୟାମେଲ ମାନେ କ'ଣ? ଓଟ, ଅର୍ଥାତ୍ ଓଟରେ ବସିଛି। What is doing the boy? ସେ କ'ଣ କରୁଛି? He is counting. ଦେଖିଲେ ଜଣାପଡ଼ୁଛି ସେ ଆକାଶରେ ଯାଉଥିବା ପକ୍ଷୀମାନଙ୍କୁ କ'ଣ କରୁଛି? କାଉଣ୍ଟ କରୁଛି, ଗଣୁଛି, ଗୋଟି ଗୋଟି ଗଣନା କରୁଛି। But it is possible? ଏହା କ'ଣ ସମ୍ଭବ ଅଟେ ଯେ ଗୋଟେ ଉଡ଼ି ଯାଉଥିବା ପକ୍ଷୀମାନଙ୍କୁ ଆମେ ଗଣିପାରିବା? ଟିକେ ଭାବି ଦେଖ ଯେ ଏହା କ'ଣ ସମ୍ଭବ ଅଟେ କି? କ'ଣ ଗଣିପାରିବା କି? ଏଇ ଲୋକଟି କ'ଣ କହୁଛି ଏ ପିଲାକୁ? ଏଇ ପାଠରେ ଆମେ ଏଇ ସବୁ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଆରମ୍ଭ କରିବା SGP 1. Once upon a time there lived a young man in an Arab land. Once upon a time ଅର୍ଥାତ୍ ବହୁ ଦିନ ପୂର୍ବେ। Once ମାନେ କ'ଣ? ଥରେ। ଏଇଟା ବହୁ କାଳର କଥା, ଅର୍ଥାତ୍ ବହୁତ ଦିନ ତଳର କଥା। There lived, L I V E, live ମାନେ ବାସ କରିବା। ଲିଭ୍ର ପାଷ୍ଟ ଫର୍ମ ହେଉଛି ଲିଭ୍ଡ, ଅର୍ଥାତ୍ ଲିଭ୍ ମାନେ ବାସ କରିବା, ଲିଭ୍ଡର ଅର୍ଥ ହେଲା ବାସ କରୁଥିଲା। କିଏ ବାସ କରୁଥିଲା? ଏ ୟଙ୍ଗ ମ୍ୟାନ୍, ଗୋଟିଏ ଯୁବକ ଲୋକ ବାସ କରୁଥିଲା। ହ୍ୱେର୍, କେଉଁଠାରେ ସେ ବାସ କରୁଥିଲା? ଇନ୍ ଆନ୍ ଆରବ ଲ୍ୟାଣ୍ଡ। ଗୋଟେ ଆରବ ଲ୍ୟାଣ୍ଡ ହେଉଛି ଗୋଟେ ଜାଗାର ନାମ। ତ ଯେପରି ତମ ଗାଁର ନାମ ଥାଏ, ତମ ରାଜ୍ୟର ନାମ ଥାଏ, ସେହିପରି ଏଟା ମଧ୍ୟ ଗୋଟେ ଜାଗାର ନାମ ଆରବ land. A boy, a young man, young man ମାନେ କ'ଣ? ଗୋଟେ boy. A young man lived in Arab land. ସେ ଆରବ ଲ୍ୟାଣ୍ଡରେ ବାସ କରୁଥିଲା। One day, sitting on a sand hill. One day, one day ମାନେ କ'ଣ? ଗୋଟିଏ ଦିନ। ଦିନେ କ'ଣ କରୁଥିଲା ସେ? ସିଟିଂ, ବସିଥିଲା। କୋଉଠି? On a sand hill. Sand ମାନେ କ'ଣ? ବାଲି। ବାଲିର ଗୋଟେ ପାହାଡ଼ରେ ବସିଥିଲା। ହିଲ୍ ମାନେ ପାହାଡ଼, ସ୍ୟାଣ୍ଡ ହିଲ୍ ବାଲିର ପାହାଡ଼। The young boy was sitting, ସେ ଗୋଟିଏ ବାଲିର ପାହାଡ଼ ଉପରେ ବସିଥିଲା, sitting on a sand hill, and he was counting the flocks of birds flying in the sky. He was counting, ସେ ବସିକି କ'ଣ କରୁଥିଲା? କାଉଣ୍ଟ କରୁଥିଲା। କାଉଣ୍ଟ ମାନେ କ'ଣ? ଗଣିବା। ସେ କ'ଣ ଗଣୁଥିଲା? The flock of birds. Flock of birds ମାନେ କ'ଣ? ଗୋଟିଏ ପକ୍ଷୀର ଦଳକୁ, ଅର୍ଥାତ୍ ଗୋଟିଏ ଦଳ ପକ୍ଷୀ ଆକାଶରେ ଉଡ଼ି ଯାଉଛନ୍ତି ଏବଂ ସେହି ପକ୍ଷୀମାନଙ୍କୁ ସେ କ'ଣ କରୁଛି? ଗଣୁଛି। Flying in the sky. The birds were flying in the sky. ସେ ପକ୍ଷୀମାନେ ଆକାଶରେ ଉଡ଼ି ଉଡ଼ି ଯାଉଛନ୍ତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ। ଆମେ ତ ସମସ୍ତେ ଦେଖୁ, ପକ୍ଷୀମାନେ ଆକାଶରେ ଉଡ଼ି ଉଡ଼ି ଯାଆନ୍ତି। The boy was counting that. ଆଉ ପିଲାଟି କ'ଣ କରୁଛି? ସେହି ସବୁ ପକ୍ଷୀମାନଙ୍କୁ ସେ ଗଣନା କରୁଛି ବା ଗଣୁଛି। He counted the birds and wrote their numbers on sand. He counted, ସେ ଗଣୁଥିଲା, and wrote, wrote ମାନେ କ'ଣ? ଲେଖୁଥିଲା। Write, wrote, written. Write ମାନେ ଲେଖିବା, ରାଇଟ୍ର ପାଷ୍ଟ ଫର୍ମ ହେଉଛି ରୋଟ୍। ତ ସେ କ'ଣ କରୁଛି? ଲେଖୁଛି। କ'ଣ ଲେଖୁଛି? ଦ ନମ୍ବର ଅଫ ବାର୍ଡସ୍, ଅର୍ଥାତ୍ କେତୋଟି ପକ୍ଷୀ ଉଡ଼ି ଉଡ଼ିକି ଯାଉଛନ୍ତି ସେଇ ଆକାଶ ଉପରେ, ସେ ପକ୍ଷୀର ସଂଖ୍ୟାମାନଙ୍କୁ ସେ କ'ଣ କରୁଛି? ବାଲି ଉପରେ ଲେଖୁଛି। ବାଲି ଉପରେ କାହିଁକି ଲେଖୁଛି? Because he was sitting on a sand hill. ସେ ଗୋଟିଏ ବାଲିର ପାହାଡ଼ ଗଦା ଉପରେ ବସିଥିଲା ବା ବାଲିର ଗୋଟେ ଉଚ୍ଚ ସ୍ଥାନରେ ବସିଥିଲା, ତେଣୁକରି ସେ ସବୁକୁ ସେ ବାଲି ଉପରେ ଲେଖୁଛି। A young man riding a camel was passing by that way. A man, ଗୋଟିଏ ଲୋକ, riding a camel, ଆମେ ତ ଚିତ୍ରରେ ଦେଖିଛେ ସେ ଗୋଟେ ଓଟ ଉପରେ ବସିଛି। Who was passing by that way, ସେହି ଲୋକଟି କ'ଣ କରୁଥିଲା? ପାସିଂ, ପାସିଂ ମାନେ କ'ଣ? ଅତିକ୍ରମ କରୁଥିଲା, ଯାଉଥିଲା। ବାଇ that we, ସେହି ରାସ୍ତା ଦେଇକି। କୋଉ ରାସ୍ତା ଦେଇକି? ଯୋଉ ରାସ୍ତାରେ ସେ ପିଲାଟି ବସିକି ଗଣନା କରୁଥିଲା। ବାଇ that we, ସେହି ରାସ୍ତା ଦେଇକି ଏ ମ୍ୟାନ୍ ୱାଜ୍ ଗୋଇଂ, ଲୋକଟି ଯାଉଥିଲା। He was surprised to see the boy counting the flying birds correctly. He was surprised. The man was surprised. Surprise ମାନେ ଆଶ୍ଚର୍ଯ୍ୟ ହେବା। ସରପ୍ରାଇଜର ପାଷ୍ଟ ଫର୍ମ ହେଉଛି ସରପ୍ରାଇଜ, ଅର୍ଥାତ୍ ଆଶ୍ଚର୍ଯ୍ୟ ହେଲା। କିଏ ଆଶ୍ଚର୍ଯ୍ୟ ହେଲା? Who surprised? The man was surprised. Why he surprised? କାହିଁକି ସେ ଆଶ୍ଚର୍ଯ୍ୟ ହେଲା? Because he saw the boy.
ସେ ବାଳକକୁ ଦେଖିଲା। He was counting the flying birds correctly. ସେ ଉଡ଼ି ଯାଉଥିବା ପକ୍ଷୀମାନଙ୍କୁ ଠିକ ଭାବରେ ଗଣନା କରିପାରୁଥିବାର ଦେଖିକି ସେ ଆଶ୍ଚର୍ଯ୍ୟ ହେଲା। ତମେ ତ ଦେଖୁଥିବ ପିଲାମାନେ, ଆକାଶରେ କେତୋଟି ପକ୍ଷୀ ଉଡ଼ିକି ଯାଉଥାନ୍ତି, କିନ୍ତୁ ଆମେ ତାକୁ ଗଣିବାକୁ ଚାହିଁଲେ ଗଣିବା ପାଇଁ ଆମ ପାଇଁ କଷ୍ଟକର ହେଇଥାଏ। କିନ୍ତୁ ଏଠାରେ ସେ ବାଳକଟି କ'ଣ କରୁଛି? ଅନେକ ଗୁଡ଼ିଏ ପକ୍ଷୀ ଥିଲେ ସୁଦ୍ଧା ତାକୁ ସେ ଠିକ ଭାବରେ ଗଣି ପାରୁଛି। The boy counting the flying birds correctly, ଠିକ ଭାବରେ ସେ ଗଣନା କରିପାରୁଥିଲା। So the man surprised, ତେଣୁକରି ସେହି ଲୋକଟି ଆଶ୍ଚର୍ଯ୍ୟ ହେଲା। How can he count the number of birds flying in large group, he thought. He thought, ସେ ଭାବିଲା। କିଏ ଭାବିଲା? The man thought, ସେହି ଲୋକଟି ଭାବିଲା। କ'ଣ ଭାବିଲା? How can he count, ସେ କାଉଣ୍ଟ ମାନେ କ'ଣ? ଗଣନା କରିବା। ସେ କିଭଳି ଭାବରେ ଗଣନା କରିପାରୁଛି? ଏଇ ବାଳକଟି କିଭଳି ଭାବରେ ଗଣନା କରିପାରୁଛି? The number of birds, ଏଇ ପକ୍ଷୀମାନଙ୍କର କିଭଳି ଭାବରେ ସେ ଗଣନା କରୁଛି? Who are in large groups, ଯେହେତୁ ଏ ପକ୍ଷୀ ଗୁଡ଼ିକ ଲାର୍ଜ ଗ୍ରୁପ, ଅଧିକ ସଂଖ୍ୟକ ଅଛନ୍ତି, ବେଶୀ ମାତ୍ରାରେ ଅଛନ୍ତି, ତ ଅଧିକ ସଂଖ୍ୟକ ପକ୍ଷୀକୁ କିଭଳି ଗଣନା କରିପାରୁଛି? ଦୁଇଟି ଚାରୋଟି ପକ୍ଷୀ ଥିଲେ ଗଣିବା ତ ସମ୍ଭବ, it is possible, but how the boy is counting the flying birds which are in large numbers, ଯେଉଁମାନେ କି ଏଠାରେ ବହୁତ ମାତ୍ରାରେ ଅଛନ୍ତି, ସେ କିପରି ଗଣନା କରୁଛି? ସେ ମନେ ମନେ ଚିନ୍ତା କଲା, ସେ ଭାବିଲା। He got down, ସେ ଓହ୍ଲେଇ ପଡ଼ିଲା। Went near the boy, ତା ପାଖକୁ ଗଲା, ସେ ପିଲାର ପାଖକୁ ଗଲା। And asked, ତାକୁ ପଚାରିଲା, how he count do it, ତମେ ଏ ଗଣନା କିଭଳି ଭାବରେ କରିପାରୁଛ, ତମେ କିଭଳି ଭାବରେ ଠିକ କରି ଗଣନା କରିପାରୁଛ ବୋଲିକି ସେ ବାଳକ ନିକଟକୁ ଯାଇକି ଲୋକଟି ପଚାରିଲା। The young man said, the boy said, ସେ ପିଲାଟି କ'ଣ ଉତ୍ତର ଦେଲା? I worked as a shepherd boy with a rich man. I worked, work ମାନେ କାମ କରିବା, ୱାର୍କର ପାଷ୍ଟ ଫର୍ମ ହେଉଛି ୱାର୍କଡ, ମୁଁ କାମ କରୁଥିଲି। The young boy replied, ସେ ଉତ୍ତର ଦଉଛି। କ'ଣ ବୋଲି ଉତ୍ତର ଦେଲା ସେ? I worked as a shepherd boy. Shepherd ମାନେ କ'ଣ? ମେଷପାଳକ। ଅର୍ଥାତ୍ ଗୋଟେ ମୁଁ ମେଷ ଚରୁଆଳି ଭାବରେ କାମ କରୁଥିଲି। ୱିଥ୍ ଏ ରିଚ୍ ମ୍ୟାନ୍, ଗୋଟେ ଧନୀ ଲୋକ ପାଖରେ ମୁଁ ମେଷପାଳକ ହିସାବରେ କାମ କରୁଥିଲି। I learned how to count the sheep every day. ମୋତେ ଜଣାଅଛି ଯେ କେଉଁ ଭଳି ଭାବରେ ମେଣ୍ଢାମାନଙ୍କୁ ଗଣାଯାଏ। ଯେହେତୁ ସେ ମେଣ୍ଢା ଚରଲି କାମ କରୁଥିଲା, ତ ସେ ନେବା ସମୟରେ ମଧ୍ୟ ଗଣୁଥିବ କେତୋଟି ମେଣ୍ଢାକୁ ନେଲା ଏବଂ ଫେରେଇବା ସମୟ ମଧ୍ୟ ଗଣୁଥିବ ଯେ ସେ କେତୋଟି ମେଣ୍ଢା ସାଙ୍ଗରେ ଆଣିକି ଆସୁଛି। ନହେଲେ ଯଦି ତାର ଗୋଟିଏ ମେଣ୍ଢା କମ୍ ଥିବ, ସେ ପୁଣି ତାକୁ ଖୋଜିବାକୁ ଯିବ। ତ ତେଣୁକରି ନେବା ସମୟରେ ଗଣିକି ନଉଥିଲା ଏବଂ ଆଣିବା ସମୟରେ ମଧ୍ୟ ସେ କାଉଣ୍ଟ କରିକି ଆଣୁଥିଲା, ଗଣିକି ଆଣୁଥିଲା। Then you will get a good job. ତାପରେ ସେ ଲୋକଟି କହିଲା ଯେ ତାହେଲେ ତୁ ଯଦି ଗଣିବା ଶିଖିଛୁ, ତୁ ଯଦି ସବୁ ଏଇପରି ଭାବରେ କାମ କରିବା ଶିଖିଛୁ, ତାହେଲେ ତୁ କ'ଣ କରିବୁ? You will get a good job, ତୁ ଗୋଟେ ଭଲ କାମ ପାଇବୁ। Come with me, ତୁ ମୋ ସହିତ ଚାଲ। Said the man, ଲୋକଟି ସେହି ପିଲାକୁ କ'ଣ କଲା? ଏହିପରି ଭାବରେ ଉତ୍ତର ଦେଲା। ତ ଆଜି ଆମେ ଏଇ SGP 1ରେ କ'ଣ ପଢ଼ିଲେ ତାକୁ ଟିକେ ଆମେ ଓଡ଼ିଆରେ ଜାଣିନେବା, କାହିଁକି ଏହା ଆମକୁ ପ୍ରଶ୍ନ ଉତ୍ତର କରିବାରେ ସାହାଯ୍ୟ ହେବ। ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ଟିକେ ଜାଣିନେବା ଯେ ଥରେ ଗୋଟେ ଯୁବକ ପିଲା କ'ଣ କରୁଥିଲା? ସେ ଆରବ ଲ୍ୟାଣ୍ଡରେ ବସବାସ କରୁଥିଲା। ଗୋଟିଏ ବାଲିର ପାହାଡ଼ ଉପରେ ବସିକି ସେ ଉଡ଼ି ଯାଉଥିବା ପକ୍ଷୀମାନଙ୍କୁ ଗଣନା କରୁଥିଲା। ଠିକ୍ ସେହି ସମୟରେ ସେହି ରାସ୍ତାରେ ଗୋଟେ ଲୋକ ଓଟ ଉପରେ ବସିକି ଯାଉଥିଲା। ସେ ପିଲା ଠିକ୍ ଭାବରେ ଗଣନା କରିପାରୁଥିବାର ଦେଖିକି ତା ନିକଟକୁ ସେ ଗଲା ଏବଂ ପଚାରିଲା ଯେ ତୁମେ ଏ ପକ୍ଷୀକୁ କିଭଳି ଭାବରେ ଗଣନା କରୁଛ? ସେ ପିଲାଟି ଉତ୍ତର ଦେଲା ଯେ ମୁଁ ଗୋଟିଏ ସେଫାର୍ଡ ବୟ ଭାବରେ ଗୋଟିଏ ଧନୀ ଲୋକ ପାଖରେ କାମ କରୁଥିଲି ଏବଂ ପ୍ରତ୍ୟେକ ଦିନ ମୁଁ କ'ଣ କରୁଥିଲି? ସେହି ମେଣ୍ଢାମାନଙ୍କୁ ଗଣୁଥିଲି। ଏହିପରି ଭାବରେ ମୁଁ ଗଣନା କାମ ଶିଖିଛି। ତାପରେ ସେ ଲୋକଟି କହିଥିଲା ଯେ ତମେ ମୋ ସହିତ ଚାଲ, ତମକୁ ଗୋଟେ ଭଲ ଚାକିରି ମିଳିବ। ଏହିଭଳି ଭାବରେ SGP 1ରେ ଆମେ ପଢ଼ିନେଲେ। ବର୍ତ୍ତମାନ ଆମେ ଆଲୋଚନା କରିବା କ୍ୱେଶ୍ଚନ ଆନ୍ସରକୁ। Question number 1, what was the young man doing? ସେ ଲୋକଟି କ'ଣ କରୁଥିଲା? ୟଙ୍ଗ ମ୍ୟାନ୍ କ'ଣ କରୁଥିଲା? ସେ ଗଣୁଥିଲା। The young man was counting the flock of birds flying in the sky. ଆକାଶରେ ଉଡ଼ି ଯାଉଥିବା ପକ୍ଷୀମାନଙ୍କୁ ସେ ଗଣୁଥିଲା। Question number 2, who saw him? କିଏ ତାକୁ ଦେଖିଲା? A young man saw him who was riding a camel. ଗୋଟିଏ ଲୋକ କ୍ୟାମେଲ ଉପରେ ବସିକି ସେହି ରାସ୍ତାରେ ଯାଉଥିଲା, ସେ ସମୟରେ ସେ ଦେଖିଲା। Why was he surprised? କାହିଁକି ସେ ଆଶ୍ଚର୍ଯ୍ୟ ହେଲା? କିଏ ଆଶ୍ଚର୍ଯ୍ୟ ହେଲା? ସେହି ଲୋକ, ଓଟ ଉପରେ ବସିଥିବା ଲୋକଟି ଆଶ୍ଚର୍ଯ୍ୟ ହେଇଥିଲା। କାହିଁକି ଆଶ୍ଚର୍ଯ୍ୟ ହେଲା? He was surprised to see that the young man was correctly counting the birds Flying in large group in sky. ଆକାଶରେ ଅଧିକ ସଂଖ୍ୟକ ପକ୍ଷୀ ଯାଉଥିଲେ ସୁଦ୍ଧା ଠିକ ଭାବରେ ଗଣନା କରିପାରୁଥିବାର ଦେଖିକି ଲୋକଟି ଆଶ୍ଚର୍ଯ୍ୟ ହେଇଥିଲା। How did the young man learn counting? କିଭଳି ଭାବରେ ସେହି ପିଲାଟି ଗଣନା ଶିଖିଥିଲା? When the young man was working as a shepherd boy, he counted the sheep every day. In this way, he learned counting. ଏହିପରି ଭାବରେ ସେ ଗଣନା କାମଟି ଶିଖିଥିଲା। Last question of the SGP. What did the man say to praise the boy? ସେହି ପିଲାକୁ କ'ଣ କଲା ପ୍ରଶଂସା କରିବା ପାଇଁ? To praise the boy, the man said, ଲୋକଟି କହିଲା, that he would get a good job if he went with him. ଯଦି ତମେ ମୋ ସହିତ ଯିବ, ତାହେଲେ ତମେ ଗୋଟେ ଭଲ ଚାକିରି ପାଇବ ବୋଲିକି ସେ ପିଲାଟିକୁ ପ୍ରଶଂସା କଲା। ତ ଆମେ SGP 1 ବିଷୟରେ ପଢିନେଲେ। ଆଶା କରୁଛି ତମେ ଠିକ ଭାବରେ ବୁଝିପାରିଥିବ। Thank you.